ବାଲେଶ୍ୱର ଆମେ ବିଭିନ୍ନ ମଣ୍ଡପ ଗୁଡ଼ିକର ଚିତ୍ର ଆପଣ ଦେଖୁଥିଲୁ, କିନ୍ତୁ ଏବେ ଆଉ ଗୋଟେ ବାଲେଶ୍ୱର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥାଏ ମହାବୀର ଆଖଡ଼ା ଖେଳ। ଏଇ ଆଖଡ଼ା ଖେଳ ବାଲେଶ୍ୱରରେ ପ୍ରତିଷ୍ଠିତ ହୋଇଥାଏ ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରତିଷ୍ଠା ହୋଇଥାଏ ହେଉଛି। ଆଉ ଏଇଠି ଆମେ ଅଛୁ ମାକଲପୁର ମହାବୀର ମନ୍ଦିର ପ୍ରାଙ୍ଗଣରେ। ଏଇଠି ଯେଉଁ ଆଖଡ଼ା ଖେଳମାନେ ଏଇଠାକୁ ଆସିଥାନ୍ତି ଆଉ ଆଜି ହିଁ ସଲାମି ନେଇଥାନ୍ତି, ଦଶହରାରେ ଖେଳ ପ୍ରଦର୍ଶନ କରିଥାନ୍ତି ସିନେମା ଛକଟାରେ। ଏଇଠି ଏ ବର୍ଷ 30ଟି ଖେଳ ଏଠି ରେଜିଷ୍ଟ୍ରେସନ କରିଛନ୍ତି, ଜିଲ୍ଲା ପ୍ରଶାସନର ଅନୁମତି ନେଇଛନ୍ତି। ଏଇ ଖେଳକୁ ଡକ୍ଟର ହରେକୃଷ୍ଣ ମହତାବ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ସେତେବେଳେ 1925 ମସିହାରେ ସେ ଆରମ୍ଭ କରିଥିଲେ। ନିଜକୁ ସୁରକ୍ଷା ଦେବା, ଆତ୍ମସୁରକ୍ଷା ଓ ଶକ୍ତି ପ୍ରଦର୍ଶନ ପାଇଁ ଇଏ ଏକ ପରମ୍ପରା କହିପାରିବା। ତେବେ କମିଟିର ମେମ୍ବର୍ସ ଅଛନ୍ତି, ଆମେ ଟିକେ ନେବା ସମ୍ୟକ ସୂଚନା ଯେ କ'ଣ ଇଏ ପରମ୍ପରା ଟିକେ ବିଷୟରେ ଜାଣିବା ପାଇଁ।
ପ୍ରଥମେ ମୁଁ ଏଇ ବୀରାଷ୍ଟମୀରେ ବାଲେଶ୍ୱର ଏବଂ ଭାରତର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପୂର୍ବତନ ରାଜ୍ୟପାଳ ତଥା ଜଣେ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବ 1925 ମସିହାରେ ଏ ଖେଳକୁ ଆରମ୍ଭ କରିଥିଲେ। ଏ କଳା ନୈପୁଣ୍ୟ ସେ ଏଇଥିପାଇଁ କରିଥିଲେ ଯେ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ଆମ ପାଖରେ କୌଣସି ଗୋଳା ବାରୁଦ ନଥିଲା। ତେଣୁ ଏହି ଜିନିଷକୁ ସେ ସମସ୍ତଙ୍କ ପାଖରେ ପହଞ୍ଚାଇଥିଲେ। ଏଇ ଜିନିଷ ଆମେ ପ୍ରଥମେ ଗଣେଶ ପୂଜା ପାଖରେ ପ୍ରତି ଗାଁରେ ଏହା ଖେଳ ନୈପୁଣ୍ୟ ସେମାନେ ଆରମ୍ଭ କରନ୍ତି। ଅଷ୍ଟମୀ ଦିନ ମାଖଲପୁରସ୍ଥିତ ହନୁମାନ ମନ୍ଦିରରେ ଆସି ସଲାମି ନିଅନ୍ତି।
ଦେଖନ୍ତୁ, ଆଜି ହିଁ ସଲାମି ନେଇଥାନ୍ତି, କିନ୍ତୁ ଏ ଖେଳ ଆଜି ସଲାମି ନିଆଯାଇଥାଏ ଏଇଠୁ। ତାପରେ ଆମେ ଜାଣିଥାଉ ଯେ ଦଶହରାରେ ଖେଳ ପ୍ରଦର୍ଶନ ହେଇଥାଏ ସିନେମା ଛକରେ। ୟା ଭିତରେ କାହିଁକି ଗ୍ୟାପ୍ ରଖାଯାଇଥାଏ, କ'ଣ ପରମ୍ପରା?
ନା, ଆ ଭିତରେ ଗ୍ୟାପ୍ ନଥାଏ। ଆମର ରାକ୍ଷୀ ପୂର୍ଣ୍ଣିମା ବେଳକୁ ପ୍ରଥମ ହନୁମାନ ମନ୍ଦିର ପାଖରେ ଆସିକି ଆମର ପୂଜାଟା ଷ୍ଟାର୍ଟ ହୁଏ। ହନୁମାନଙ୍କ ପାଖରେ ଆଖଡ଼ା ବାବଦରେ ପୂଜା ଷ୍ଟାର୍ଟ ହୁଏ। ସେଇଠୁ ଆମର ଯେଉଁ ଅଞ୍ଚଳମାନଙ୍କରେ ଅଛି, ସେଇ ଅଞ୍ଚଳମାନଙ୍କରେ ବାଡ଼ି ଖେଳ ଶିଖାଯାଏ। ଏବଂ ଏଟା ଯେଉଁ ହେଇଥିଲା, ମା ଆଗରୁ ଯେତେବେଳେ ଏ ପର୍ବଟାକୁ ପାଳନ କରାହେଉଥିଲା, ମା ଦୁର୍ଗାଙ୍କୁ ଯେତେବେଳେ ଭସାଣି କରିବା ପାଇଁ ନେଉଥିଲେ, ସେତେବେଳେ ଏ ଆଖଡ଼ା ତା ସାମ୍ନାରେ ନେଇ ଖେଳି ଖେଳି ଯାଉଥିଲେ ଏବଂ ମାଆଙ୍କୁ ବିସର୍ଜନ କରୁଥିଲେ। ପ୍ରଶାସନର ନିୟମ ଅନୁଯାୟୀ ଇଏ ଗୋଟେ ଦିନ ରହିଗଲା ବାଡ଼ି ଖେଳ, ତାପର ଦିନକୁ ରହିଗଲା ଭସାଣି। ନହେଲେ ଇଏ ପରମ୍ପରା ଚାଲିଥିଲା, ମାଆଙ୍କ ଆଗ ଆଗେ ଆମେ ବାଡ଼ି ଖେଳ ଖେଳି ନେଇ ନେଇ ଯାଉଥିଲୁ ଏବଂ ମାଆଙ୍କୁ ବିସର୍ଜନ କରୁଥିଲୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ବିସର୍ଜନ ଦେବା ପାଇଁ ମାଙ୍କ ସାମ୍ନାରେ ଖେଳ ହେଉଥାଏ ଆଉ ମା ଆଗେ ଆଗେ ଚାଲିଥାନ୍ତି, ତାଙ୍କ ପଛରେ ବାଡ଼ି ଖେଳ ଚାଲିଥାଏ।